ପୁଣି ଓଡ଼ିଶା ଛାଡ଼ିଲେ ଆଉ ଜଣେ ଅଣଓଡ଼ିଆ ଅଫିସର। କେନ୍ଦ୍ରୀୟ ଡେପୁଟେସନରେ ଆଇଏଏସ୍ ଆଶିଷ ଠାକରେ। 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଏହି ଅଫିସର ଜଣକ। କେନ୍ଦ୍ର ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣର ଦାୟିତ୍ୱରେ ରହିବେ ଆଶିଷ ଠାକରେ। 2011 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ଠାକରେ। ବିଜେଡି କ୍ଷମତାରେ ଥିବାବେଳେ ଆଶିଷ ଠାକରେଙ୍କୁ ମିଳିଥିଲା ଗୁରୁଦାୟିତ୍ୱ। ହେଲେ ରାଜ୍ୟରେ ସରକାର ବଦଳିବା ପରେ ଆଶିଷ ବୋଧେ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଥିଲେ। ପୂର୍ବରୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାପାଳ ଥିଲେ। ସେ ସମୟରେ ତାଙ୍କ ନାଁରେ ଅନେକ ଦୁର୍ନୀତି ଅଭିଯୋଗ ରହିଥିଲା। କିଛିଦିନ ପୂର୍ବରୁ ବିନିଲ କ୍ରିଷ୍ଣା ମଧ୍ୟ ଓଡ଼ିଶା ଛାଡ଼ି କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ପୁଣି ଓଡ଼ିଶା ଛାଡ଼ିଲେ ଆଉ ଜଣେ ଅଣଓଡ଼ିଆ ଅଫିସର। କେନ୍ଦ୍ରୀୟ ଡେପୁଟେସନରେ ଆଇଏଏସ୍ ଆଶିଷ ଠାକରେ। 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଏହି ଅଫିସର ଜଣକ। କେନ୍ଦ୍ର ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ଦାୟିତ୍ୱରେ ରହିବେ ଆଶିଷ ଠାକରେ। 2011 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ଠାକରେ। ବିଜେଡି କ୍ଷମତାରେ ଥିବାବେଳେ ଆଶିଷ ଠାକରେଙ୍କୁ ମିଳିଥିଲା ବିଭିନ୍ନ ଗୁରୁଦାୟିତ୍ୱ। ହେଲେ ରାଜ୍ୟରେ ସରକାର ବଦଳିବା ପରେ ଆଶିଷ ବୋଧେ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଥିଲେ। ପୂର୍ବରୁ ମୟୂରଭଞ୍ଜ ଓ କେନ୍ଦୁଝରର ଜିଲ୍ଲାପାଳ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ସେ ସମୟରେ ତାଙ୍କ ନାଁରେ ଅନେକ ଦୁର୍ନୀତି ମଧ୍ୟ ଅଭିଯୋଗ ରହିଥିଲା। କିଛିଦିନ ପୂର୍ବରୁ ବିନିଲ କ୍ରିଷ୍ଣା ମଧ୍ୟ ଓଡ଼ିଶା ଛାଡ଼ି କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ଦିଲ୍ଲୀ ଗଲେ ଆଉ ଜଣେ ଆଇଏଏସ୍ ଅଫିସର। କେନ୍ଦ୍ରୀୟ ଡେପୁଟେସନରେ ଗଲେ ଆଇଏଏସ୍ ଆଶିଷ ଠାକରେ। 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ସୂଚନା। କେନ୍ଦ୍ର ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣର ଦାୟିତ୍ୱ ରହିଛି। ପୁଣି ଓଡ଼ିଶା ଛାଡ଼ିଲେ ଆଉ ଜଣେ ଅଣଓଡ଼ିଆ ଅଫିସର। କେନ୍ଦ୍ରୀୟ ଡେପୁଟେସନରେ ଆଇଏଏସ୍ ଆଶିଷ ଠାକରେ। 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଏହି ଅଫିସର ଜଣକ। କେନ୍ଦ୍ର ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ଦାୟିତ୍ୱରେ ରହିବେ ଆଶିଷ ଠାକରେ। 2011 ବ୍ୟାଚ୍ରେ ଆଇଏଏସ୍ ହେଉଛନ୍ତି ଠାକରେ। ବିଜେଡି କ୍ଷମତାରେ ଥିବା ଆଶିଷ ଠାକରେଙ୍କୁ ମିଳିଥିଲା ଗୁରୁଦାୟିତ୍ୱ। ହେଲେ ରାଜ୍ୟରେ ସରକାର ବଦଳିବା ପରେ ଆଶିଷ ବୋଧେ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଥିଲେ। ପୂର୍ବରୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାପାଳ ଭାବରେ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। ସେ ସମୟରେ ତାଙ୍କ ନାଁରେ ଅନେକ ଦୁର୍ନୀତି ଅଭିଯୋଗ ରହିଥିଲା। କିଛିଦିନ ପୂର୍ବରୁ ବିନିଲ କ୍ରିଷ୍ଣା ମଧ୍ୟ ଓଡ଼ିଶା ଛାଡ଼ି କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ଆପଣ ଦେଖୁଛନ୍ତି ଆଶିଷ ଠାକରେଙ୍କୁ ଅଫିସର ଯେଉଁ ଦିଲ୍ଲୀ ଯାଇଛନ୍ତି, ତାକୁ ନେଇ ବର୍ତ୍ତମାନର ଚିଠି ଆପଣ ଦେଖୁଛନ୍ତି। The Chief Secretary, Government of Odisha ପକ୍ଷରୁ ଏହି ଚିଠିଟି ରହିଛି। ପୁଣି ଓଡ଼ିଶା ଛାଡ଼ିଛନ୍ତି ଆଉ ଜଣେ ଅଣଓଡ଼ିଆ ଅଫିସର। କେନ୍ଦ୍ରୀୟ ଡେପୁଟେସନରେ ଆଇଏଏସ୍ ଆଶିଷ ଠାକରେ। 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଏହି ଅଫିସର ଜଣକ। କେନ୍ଦ୍ର ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ଦାୟିତ୍ୱରେ ରହିବେ ଆଶିଷ ଠାକରେ। 2011 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ଠାକରେ। ବିଜେଡି କ୍ଷମତାରେ ଥିବାବେଳେ ଆଶିଷ ଠାକରେଙ୍କୁ ମିଳିଥିଲା ବିଭିନ୍ନ ଗୁରୁ ଦାୟିତ୍ୱ। ହେଲେ ରାଜ୍ୟରେ ସରକାର ବଦଳିବା ପରେ ଆଶିଷ ବୋଧେ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଥିଲେ। ପୂର୍ବରୁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାପାଳ ସେ ରହିଥିଲେ। ସେ ସମୟରେ ତାଙ୍କ ନାଁରେ ଅନେକ ଦୁର୍ନୀତି ଅଭିଯୋଗ ରହିଥିଲା। କିଛିଦିନ ପୂର୍ବରୁ ବିନିଲ କ୍ରିଷ୍ଣା ମଧ୍ୟ ଓଡ଼ିଶା ଛାଡ଼ି କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଆଶିଷ ଠାକରେ ବର୍ତ୍ତମାନ ଦିଲ୍ଲୀ ଯିବେ, ଦିଲ୍ଲୀ ଯାଉଛନ୍ତି କହିପାରିବା। କେନ୍ଦ୍ରୀୟ ଡେପୁଟେସନରେ ଆଶିଷ ଠାକରେ ଦିଲ୍ଲୀ ଯାଇଥିବାର ସୂଚନା ରହୁଛି। 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ଇଏ ଅଣଓଡ଼ିଆ ଅଫିସର, ପୂର୍ବରୁ ଆଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତି ରହିଥିଲା, କିନ୍ତୁ ଇଏ ଧୀରେ ଧୀରେ ଖସିବା ଆରମ୍ଭ କରିସାରିଛନ୍ତି।
ନିଶ୍ଚିତ ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଯାହା ନିର୍ଦ୍ଦେଶ ଆସି ପହଞ୍ଚିଛି ଦିଲ୍ଲୀରୁ, ଯଦି ଆପଣ ଦେଖିବେ ଯୋଉ ଚିଠିଟି ହସ୍ତଗତ ହେଇଛି ସେଥିରେ ଆଶିଷ ଠାକରେ, ଯିଏ ମୟୂରଭଞ୍ଜ କୁହନ୍ତୁ, ଆପଣ ବାଲେଶ୍ୱର କୁହନ୍ତୁ, କେନ୍ଦୁଝର କୁହନ୍ତୁ, ଆପଣ ବିଭିନ୍ନ ବିଭାଗରେ ଦାୟିତ୍ୱ ତୁଲାଇଛନ୍ତି ଆଶିଷ ଠାକରେ, ଯିଏ ଆଇଏଏସ୍ ରହିଛନ୍ତି, 2011 ବ୍ୟାଚର ଓଡ଼ିଶା ଆଇଏଏସ୍ କ୍ୟାଡର ସେ ରହିଛନ୍ତି, କିନ୍ତୁ ବାହାର ରାଜ୍ୟ ତାଙ୍କ ଘର। କିନ୍ତୁ ଆପଣ ଦୀର୍ଘ ବର୍ଷ ଦେଖିବେ ଓଡ଼ିଶାରେ ତାଙ୍କର ଦବଦବା ରହିଥିଲା। ଆଇଏଏସ୍ ଭାବରେ ତୃତୀୟ ମହଲାରୁ ନେଇ ଯଦି ଆପଣ ଦେଖିବେ ଜିଲ୍ଲା ସ୍ତରରେ ମଧ୍ୟ ତାଙ୍କର ବେଶ ଦବଦବା ରହିଥିଲା। ଆପଣ ବିଭିନ୍ନ ସମୟରେ ମଧ୍ୟ ସେ ବିବାଦୀ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାପାଳ ଥିବା ସମୟରେ କୁହନ୍ତୁ, କେନ୍ଦୁଝରରେ ଜିଲ୍ଲାପାଳ ଥିବା ସମୟରେ ବିବାଦୀ ହୋଇଥିଲା ଏବଂ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ ଦ୍ୱାରା ତାଙ୍କୁ ମଧ୍ୟ ଦଣ୍ଡିତ କରାଯାଇଥିଲା। ସେ ସେଠାରେ ମଧ୍ୟ ନିଜର ଉପସ୍ଥିତି ଦେଖାଇଥିଲେ ଏବଂ ନିଜର ମତ ରଖିବାକୁ ତାଙ୍କୁ ବାଧ୍ୟ ହୋଇଥିଲା, ଯେହେତୁ ଆଦିବାସୀଙ୍କ ଉପରେ ତାଙ୍କର ଜୁଲମ ଚାଲିଥିଲା ବୋଲି ଅଭିଯୋଗ ମଧ୍ୟ ସେ ସମୟରେ ଆସିଥିଲା। ତେବେ ଆଜି ଯେତେବେଳେ କେନ୍ଦ୍ରୀୟ ଡେପୁଟେସନ ଯିବା ପାଇଁ ଯୋଉ ତାଙ୍କୁ ନିର୍ଦ୍ଦେଶ ଆସିଛି ଏବଂ ସେ ସେଠାରେ ମଧ୍ୟ କେନ୍ଦ୍ର ସରକାର ତାଙ୍କ ପାଇଁ ଗୋଟିଏ ସ୍ଥାନ ଧାର୍ଯ୍ୟ କରିଛନ୍ତି ଯେ ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣର ନିର୍ଦ୍ଦେଶକ ଭାବରେ ସେ ଦାୟିତ୍ୱ ସେଠାରେ ତୁଲାଇବେ। ସେଠାରେ ସେ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନ ଯଦି ଆପଣ ଓଡ଼ିଶା ସରକାର ଦେଖିବେ, ସେ ରାଜସ୍ୱ ବିଭାଗର କଟକ ଯୋଉ ରେଭିନ୍ୟୁ ବୋର୍ଡ ରହିଛି ସେଠାରେ କାର୍ଯ୍ୟରତ ଥିଲେ। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ ତାଙ୍କର କେନ୍ଦ୍ରକୁ ଯିବାର ସମୟ ଆସିଯାଇଛି। ସେ ବର୍ତ୍ତମାନ କେନ୍ଦ୍ର ଅଭିମୁଖେ ହେବେ ଏବଂ ଦିଲ୍ଲୀରେ ଯାଇ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ, ଯାହା ସୂଚନା ରହିଛି। ଏବଂ ଏହି ସମୟରେ ଆପଣ ଦେଖିବେ ନୂଆ ସରକାର ଆସିବା ଦିନଠାରୁ ବିଶେଷ କରି ଆଶିଷ ଠାକରେଙ୍କର ଭୂମିକା ବେଶ ନଗଣ୍ୟ ଥିଲା ତଥା ତାଙ୍କ କାର୍ଯ୍ୟଶୈଳୀ ଉପରେ ସେତେଟା ଆଖି ଦୃଶ୍ୟ ନଥିଲା ଏବଂ ବିଶେଷ କରି ସେ ନିଜେ ନୂଆ ସରକାରରେ ଖାପ ଖୁଆଇ ଚାଲି ପାରିନଥିଲେ, ଯାହା ପାଇଁ ହୁଏତ ସେ ଆବେଦନ କରିଥାନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କର ଡାକରା ଆସିଥାଉ। ତେବେ ବର୍ତ୍ତମାନ ସ୍ଥିତିରେ ଆଶିଷ ଠାକରେ ଦିଲ୍ଲୀ ଯିବାର ବ୍ୟବସ୍ଥା ହୋଇସାରିଛି ଏବଂ ବିଭିନ୍ନ ସମୟରେ ଖଣି ଚୋରି ହଉ, ଆଦିବାସୀଙ୍କ ସହିତ ଯଦି ଆପଣ ଜୁଲମ କରିବା ହଉ, ଆଦିବାସୀଙ୍କ ଜମିରେ ଲୋଲୁପ ଦୃଷ୍ଟି ପକାଇବା ହଉ, କମ୍ପାନୀ ମାନଙ୍କୁ ଆଣି ହାତ ଟେକି ଦେବା ହଉ, ଏଇ ସମୟର ଅଭିଯୋଗ ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଯେତେବେଳେ ଆଶିଷ ଠାକରେ ବିଶେଷ କରି ଆଦିବାସୀ ଅଞ୍ଚଳରେ ଯେତେବେଳେ ଜିଲ୍ଲାର ଦାୟିତ୍ୱରେ ଥିଲେ, ସେଇ ସମୟରେ ଏଭଳି ଯୋଉ ଅଭିଯୋଗ ତାଙ୍କ ନାମରେ ମଧ୍ୟ ରହିଥିଲା। ତେବେ ଆଜି ଯେତେବେଳେ ତାଙ୍କର କେନ୍ଦ୍ରୀୟ ଡେପୁଟେସନର ନିର୍ଦ୍ଦେଶଟି ଆସିଛି, ତାହା ବେଶ କୋଉଠି ନା କୋଉଠି ଏଇ ଦିଗକୁ ଇଙ୍ଗିତ ଦଉଛି ଯେ ବର୍ତ୍ତମାନ ସ୍ଥିତିରେ ସେ ନୂଆ ସରକାରରେ ଖାପ ଖୁଆଇ ପାରୁନାହାନ୍ତି। କାହିଁକିନା କେବଳ ଆଶିଷ ଠାକରେ ନୁହେଁ, ପୂର୍ବରୁ ଯଦି ଆପଣ ଦେଖିବେ ବିନିଲ କୃଷ୍ଣାଙ୍କ କଥା କୁହନ୍ତୁ, ଆପଣ ଆଶିଷ ସିଂଙ୍କ କଥା କୁହନ୍ତୁ, ଆପଣ ଡିଏସ୍ କୋଟେଙ୍କ କଥା କୁହନ୍ତୁ, ଆପଣ ନିକୁଞ୍ଜ ଧଳଙ୍କ କଥା କୁହନ୍ତୁ, ଏଭଳି ତମାମ ଅଫିସର ମାନେ ରହିଛନ୍ତି ଯେଉଁମାନେ ମଧ୍ୟ ଦିଲ୍ଲୀକୁ କେନ୍ଦ୍ରୀୟ ଡେପୁଟେସନରେ ନୂଆ ସରକାର ଆସିବା ପରେ ଯାଇଛନ୍ତି। ଏବଂ ତା ବାଦ ମଧ୍ୟ ଅନେକ କୁହାଯାଏ ଏହି ଅଫିସର ମାନେ ବିଶେଷ କରି ପୂର୍ବ ସରକାରରେ ବେଶ ପ୍ରାଦୁର୍ଭାବ ରଖିଥିଲେ ସଚିବାଳୟରେ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ କୋଟରୀ ବନାଇଥିଲେ ଏବଂ କୋଟରୀ ବନେଇ ନିଜର କ୍ଷମତା କେନ୍ଦ୍ରକୁ ବ୍ୟବହାର କରି ଜୁଲମ କରୁଥିଲେ ଏବଂ ନିଜର କ୍ଷମତାର ଅନ୍ଧ ହୋଇ ଯଦି ଆପଣ ଦେଖିବେ ଲୋକଙ୍କ ଉପରେ ମଧ୍ୟ ଏମାନଙ୍କର ଜୁଲମ ରହିଛି, ଯାହାକି ଆଶିଷ ଠାକରେ ତାର ପ୍ରମାଣିତ ହୋଇଛନ୍ତି। ଯେତେବେଳେ କେନ୍ଦ୍ର ସରକାରର ଆଦିବାସୀ ମନ୍ତ୍ରାଳୟ ପାଖରେ ତାଙ୍କୁ ହାଜିର ହେବାକୁ ପଡିଥିଲା, ତାଙ୍କୁ ପକ୍ଷ ରଖିବାକୁ ପଡିଥିଲା, ଆଶିଷ ଠାକରେ ସେଠୁ ହିଁ ନିଜର ଅଭିଯୋଗର ସତ୍ୟାସତ୍ୟ କେତେ ରହିଛି କି ନାହିଁ ତା ଉପରେ ମଧ୍ୟ ତାଙ୍କ ଉପରେ ଆସିଛି। କେବଳ ସେତିକି ନୁହେଁ, ବାବୁଙ୍କ ନାଁରେ ମଧ୍ୟ କୋର୍ଟରେ ଅଭିଯୋଗ ରହିଛି। ମାନ୍ୟବର କୋର୍ଟ ମଧ୍ୟ ଏଇ ବାବୁଙ୍କ ଉପରେ ଯଦି ଆପଣ ଦେଖିବେ ମାମଲା ବିଚାରାଧୀନ ରହିଛି। ତେବେ ସମ୍ପୂର୍ଣ୍ଣ ଭାବରେ ଆଶିଷ ଠାକରେ ଗୋଟେ ପ୍ରକାର ବିବାଦୀୟ ଚେହେରା ଓଡ଼ିଶାରେ ବିଶେଷ କରି ରହିଛନ୍ତି। ଓଡ଼ିଶା କ୍ୟାଡରରେ ହୁଏତ ସେ ରହିଛନ୍ତି, କିନ୍ତୁ ସେ ବିବାଦୀୟ ବେଶ ହୋଇସାରିଛନ୍ତି। ଓଡ଼ିଶାରେ ଯେତେ ସମୟ ଧରି ସେ କାର୍ଯ୍ୟ କରିଛନ୍ତି ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଭାବରେ, ସେଇ ସମୟରେ ବିଶେଷ କରି ଏ ବାବୁଙ୍କ ବିରୋଧରେ ଅଭିଯୋଗ ରହିଛି। ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ସେ ଯେତେବେଳେ ରାଜସ୍ୱ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେଇ ବିଭାଗରେ ମଧ୍ୟ ତାଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ସେତେଟା ଆଖି ଦୃଶ୍ୟା ନାହିଁ ଏବଂ ଯାହାକି ସ୍ପଷ୍ଟ ବାରି ହେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାରରେ ସେ ବର୍ତ୍ତମାନ ଖାପ ଖୁଆଇ ପାରୁନାହାନ୍ତି ନିଜକୁ, ଯାହା ପାଇଁ ସେ ଅଣନିଶ୍ୱାସୀ ମନେ କରୁଛନ୍ତି। କିନ୍ତୁ ପୂର୍ବ ସରକାରରେ ତଥା ବିଜୁ ଜନତା ଦଳ ସରକାରରେ ବିଶେଷ କରି ସକ୍ରିୟତା ତାଙ୍କର ଥିଲା, ତାଙ୍କ ପ୍ରାଦୁର୍ଭାବ ବେଶ ବାରି ହଉଥିଲା ଏବଂ ପାଣ୍ଡିଆନଙ୍କ କୋଟରୀ, ବିଶେଷ କରି ପାଣ୍ଡିଆନ ଯେତେବେଳେ ସିଏମର ଦାୟିତ୍ୱରେ ଥିଲେ ତଥା ନିଜେ ସିଏମଓ ବନି ଯାଇଥିଲେ, ସେ ସମୟରେ ଏ ବାବୁମାନେ ବେଶ ଶକ୍ତିଶାଳୀ ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମାନଙ୍କର କ୍ଷମତାରେ ଯଦି ଆପଣ ଦେଖିବେ ସଂକୁଚିତ ହୋଇଥିଲା ଏବଂ କ୍ଷମତାରେ ଛାଟ ଲାଗିଥିଲା ନୂଆ ସରକାରରେ ଏବଂ ତାଙ୍କ କାର୍ଯ୍ୟ ଯେତିକି ସେଇ କାର୍ଯ୍ୟ ସୀମା ପରିଧିରେ ତାଙ୍କୁ ରଖିବା ପାଇଁ ଚାହିଁଥିଲେ, କିନ୍ତୁ ସେମାନେ ସେଥିରେ ରହିବାକୁ ଚାହିଁନାହାନ୍ତି। ଯାହା ସୂଚନା ଆସୁଛି, କେନ୍ଦ୍ରରେ ଯିବା ପାଇଁ ସେ ନିବେଦନ କରିଥାଇ ପାରନ୍ତି କିମ୍ବା କେନ୍ଦ୍ର ସରକାର ତାଙ୍କୁ କେନ୍ଦ୍ରକୁ ଆଣି କାର୍ଯ୍ୟରେ ଲଗାଇବା ପାଇଁ ଉଚିତ ମଣିଛନ୍ତି, ଯାହା ପାଇଁ ବର୍ତ୍ତମାନ ସ୍ଥିତିରେ ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଡାଇରେକ୍ଟର ଭାବରେ ତାଙ୍କୁ ନିର୍ଦ୍ଦେଶ ରହିଛି ତାଙ୍କୁ ଯୋଗଦାନ କରିବା ପାଇଁ ଏବଂ ସେ ଗୋଟିଏ ସମୟ ଅବଧି ମଧ୍ୟ ତାଙ୍କ ପାଇଁ ଧାର୍ଯ୍ୟ କରାଯାଇଛି, ଯେଉଁ କାଳଖଣ୍ଡ ଧରି ସେ ଓଡ଼ିଶାରେ ବିଶେଷ କରି ନିଜର ସକ୍ରିୟତା ଲାଭ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାଙ୍କର ସେ ସମୟ ବିତି ସାରିଛି, ସେଣ୍ଟ୍ରାଲ ଡେପୁଟେସନରେ ସେ ଯାଉଛନ୍ତି।